ପ୍ରାଉଡ ଫିଲ୍ ହୁଏ ମିହିର ଦାସ ଆପଣଙ୍କ ଶ୍ୱଶୁର ବୋଲି?
ବାବାଙ୍କ ପାଇଁ କ'ଣ କହିବି, ମୋତେ ବହୁତ ହି ଅଧିକ ପ୍ରାଉଡ୍ ଫିଲ୍ ହୁଏ ଆଉ it's okay.
ମାନେ ଯେତେବେଳେ ହଜବେଣ୍ଡକୁ ଆଗକୁ ଯିବାର ଦେଖନ୍ତି, ଆମେ ବହୁତ ଖୁସି ହେଇଯାଆନ୍ତି, ହଁ ନା? ଆଉ ଆପଣ ଟାଇପ୍ ଅଫ୍ ହିଲ୍ କରିଦେଇଛନ୍ତି ତାଙ୍କୁ।
ମାନେ ମୋତେ ସବୁବେଳେ ସେ ବି କୁହନ୍ତି କି ଏବେ ତ ବାବାଙ୍କର ଯାଇକି ଏବେ ବହୁତ କମ୍ ଟାଇମ୍ ହେଇଛି। ସେ ସବୁବେଳେ କୁହନ୍ତି କି ମାମା ଉପରୁ ଦେଖୁଛି, ସେ ବ୍ଲେସ୍ କରୁଛି। ତ ମୋତେ ଲାଗେ କେବେ ଦୁଇ ଜଣ ଯାକ ଅଛନ୍ତି, ତ ଦୁଇ ଜଣ ଯାକ ତାକୁ ଠିକ୍ ରାସ୍ତା ଦେଖାଉଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ବାସ୍। ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି ବହୁତ କ୍ୟୁରିୟସ୍ ଥିଲି କି କିଏ ହେଉଛି ଶିକାରୀ, ତ ଫାଇନାଲି ଜଣାପଡ଼ିଲା। ମୋର ଅଙ୍କିତ ଭାଇ ଉପରେ ଷ୍ଟାର୍ଟିଂରୁ ଡାଉଟ୍ ଥିଲା। ସେ ବହୁତ ନ୍ୟାଚୁରାଲ୍, ମାନେ ସେ ନ୍ୟାଚୁରାଲି ସେମିତି। ଫାର୍ଷ୍ଟ ତ ସେ ବହୁତ ଇଣ୍ଟ୍ରୋଭର୍ଟ, ତ ଏମିତି କହିପାରିବେନି କି କେମିତି ଅଲଗା ଲାଗନ୍ତି। ବଟ୍ ହଁ, ଯାହା ସେ ଯେମିତି ପୋର୍ଟ୍ରେ କରନ୍ତି ମୁଭିରେ, ଲଭିଂ ଫାଦର, ଲଭିଂ ହଜବେଣ୍ଡ, ସେ ନ୍ୟାଚୁରାଲି ସେମିତି। ତ ମୁଁ ଯାହା ଚାହୁଁଥିଲି ଗୋଟେ ବାବା ସେମିତି, ମୋ ବାବା ସେମିତି କରନ୍ତି, ମୁଁ ସେଇଟା ପାଇଲି ମୋ ହଜବେଣ୍ଡ ଭିତରେ। ତ ସେ ବହୁତ ଲଭିଂ। ମାନେ ମୁଁ ବି କେବେ ଯଦି ଚିଡ଼ିକି ରାଗିଯିବି ତା ଉପରେ କି ପାଟି କରିଦେବି, ସେ ଆଜି ଯାଇ ଥରେ ବି ପାଟି କରିନାହାନ୍ତି ଝିଅ ଉପରେ। ତ ସେ ଜମା ସହିପାରନ୍ତିନି ମୁଁ ପାଟି କରିଦେଲେ, ମୋତେ ଗାଳି ଦେବେ, ତୁ କାହିଁ ତାକୁ ସେମିତି କହିଲୁ, ତାକୁ ବୁଝେଇ ପାରିବୁ ଭଲସେ।
କେମିତି ଥିଲା ଫିଲ୍ମରେ ଯେତେବେଳେ ଆପଣ ଭାଇଙ୍କୁ
ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି ବହୁତ କ୍ୟୁରିୟସ୍ ଥିଲି କି କିଏ ହେଉଛି ଶିକାରୀ, ତ ଫାଇନାଲି ଜଣାପଡ଼ିଲା। ମୋର ଅଙ୍କିତ ଭାଇ ଉପରେ ଷ୍ଟାର୍ଟିଂରୁ ଡାଉଟ୍ ଥିଲା।
ତାଙ୍କ ଉପରେ ଆପଣଙ୍କର ଡାଉଟ୍ ଥିଲା ଯେ ସିଏ
ହଁ, ଟ୍ରେଲର ଦେଖିକି ମୋତେ ଟିକେ ଟିକେ ଡାଉଟ୍ ଥିଲା, ଆଉ ତାପରେ ମୋତେ ଚିକି ଉପରେ ବି ଡାଉଟ୍ ଥିଲା। ତ ଏବେ କନକ୍ଲୁଜନକୁ ଆସିଲି।
ଆପଣ ଯେତେବେଳେ ଘରେ ଅମ୍ଳାନ୍ ଭାଇଙ୍କୁ ଦେଖନ୍ତି ଆଉ ଯେତେବେଳେ ହଲ୍ରେ ଦେଖିଲେ ସ୍କ୍ରିନ୍ରେ, ଅଲଗା କ'ଣ ଲାଗନ୍ତି?
ଅଲଗା ନାଇଁ, ସେ ବହୁତ ନ୍ୟାଚୁରାଲ, ମାନେ ସେ ନ୍ୟାଚୁରାଲି ସେମିତି। ଫାର୍ଷ୍ଟ ତ ସେ ବହୁତ ଇଣ୍ଟ୍ରୋଭର୍ଟ, ତ ଏମିତି କହିପାରିବେନି କି କେମିତି ଅଲଗା ଲାଗନ୍ତି। ବଟ୍ ହଁ, ଯାହା ସେ ଯେମିତି ପୋର୍ଟ୍ରେ କରନ୍ତି ମୁଭିରେ, ଲଭିଂ ଫାଦର, ଲଭିଂ ହଜବେଣ୍ଡ, ସେ ନ୍ୟାଚୁରାଲି ସେମିତି। ତ ମୋତେ ଲାଗିଲାନି କିଛି ଡିଫରେଣ୍ଟ ଲାଗିଲାନି।
ଆଉ ଏତେ ସବୁ ସୁଟିଂ ଭିତରେ ଆପଣଙ୍କୁ କେମିତି ଟାଇମ୍ ଦିଅନ୍ତି?
ଟାଇମ୍ ତ ଦିଅନ୍ତି, ମାନେ ଫାର୍ଷ୍ଟ ତ ମୁଁ ଝିଅ ସାଙ୍ଗରେ ବହୁତ ଏଙ୍ଗେଜ୍ ଥାଏ, ତ ଏମିତି କିଛି ନାହିଁ। ଆଉ ଘରେ ଆଉ ସିଏ ସବୁବେଳେ ନିଜ ଆଡ଼ୁଆ କଲ୍ କରନ୍ତି। ମାନେ ମୁଁ ଏତେ ବିଜି ଥାଏ କି ଝିଅ ପଛରେ ଥାଏ, ତ ସେ ନିଜ ଆଡ଼ୁଆ କଲ୍ କରିବେ, ମୋତେ ଗାଳି ଦେବେ, ତୁ କାହିଁ ଫୋନ୍ ଉଠଉନୁ, ତୁ କାହିଁ ଭିଡ଼ିଓ କଲ୍ କରୁନୁ? ତ ଭିଡ଼ିଓ କଲ୍ କରିବେ 5-6 ଥର। ତ ସେ ନିଜ ଆଡ଼ୁ ହିଁ ବହୁତ ଇଏ କରନ୍ତି।
ଆପଣ କହିଲେ ଯେ ମୁଁ ସବୁବେଳେ ଝିଅ ସହିତ ଟିକେ ରହିଯାଏ। ଆମେ ଏବେ ଦେଖିଲୁ ଯେ ଭାଇ ଝିଅକୁ କାନ୍ଧରେ ବସେଇକି ନେଇଗଲେ ଶୁଏଇକି, ତ ସିଏ ଝିଅ ସହିତ କେତେ କ୍ଲୋଜ୍ ଆଉ ସେ ଝିଅକୁ ଘରେ କେତେ ସମ୍ଭାଳ?
ଝିଅର ସେ ସବୁ ଛୋଟବେଳେ ବି ସେ ଡାଇପର ୱାଇପର ପିନ୍ଧା ପିନ୍ଧି, ତା ଡାଇପର ଚେଞ୍ଜ ବହୁତ କିଛି କରନ୍ତି। ମାନେ ମୋ ପାଇଁ ସେଇଟା ଇଏ ନଥିଲା କି ମାନେ ମୁଁ ଯାହା ଚାହୁଁଥିଲି ଗୋଟେ ବାବା ସେମିତି, ମୋ ବାବା ସେମିତି କରନ୍ତି, ମୁଁ ସେଇଟା ପାଇଲି ମୋ ହଜବେଣ୍ଡ ଭିତରେ। ତ ସେ ବହୁତ ଲଭିଂ। ମାନେ ମୁଁ ବି କେବେ ଯଦି ଚିଡ଼ିକି ରାଗିଯିବି ତା ଉପରେ କି ପାଟି କରିଦେବି, ସେ ଆଜି ଯାଇ ଥରେ ବି ପାଟି କରିନାହାନ୍ତି ଝିଅ ଉପରେ। ତ ସେ ଜମା ସହିପାରନ୍ତିନି ମୁଁ ପାଟି କରିଦେଲେ, ମୋତେ ଗାଳି ଦେବେ, ତୁ କାହିଁ ତାକୁ ସେମିତି କହିଲୁ, ତାକୁ ବୁଝେଇ ପାରିବୁ ଭଲସେ। ବହୁତ ବହୁତ ଲଭିଂ। ଆଉ ଝିଅ ତାଙ୍କୁ ମୋଠୁ ଅଧିକ ଭଲ ପାଏ।
ଆପଣଙ୍କୁ କେତେ ପ୍ରାଉଡ୍ ଫିଲ୍ ହୁଏ ମିହିର ଦାସ ଆପଣଙ୍କ ଶ୍ୱଶୁର ବୋଲି?
ବାବାଙ୍କ ପାଇଁ କ'ଣ କହିବି, ମୋତେ ବହୁତ ହି ଅଧିକ ପ୍ରାଉଡ୍ ଫିଲ୍ ହୁଏ ଆଉ it's okay. ପରେ।
ଆଚ୍ଛା, ଆମେ ଏ ଟପିକ୍ରେ କଥା ହେବାନି ନହେଲେ। ସୋ ସରି, ଆପଣ ଇମୋସନାଲ୍ ହେଇଯାଉଛନ୍ତି। କିଛି ସ୍ପେଶାଲ ଜିନିଷରେ ମନେ ପଡ଼ିଯାଏ। I am so sorry. କିନ୍ତୁ ଆଜି କେତେ ଭଲ ଲାଗିଲା, ମାନେ ଯେତେବେଳେ ହଜବେଣ୍ଡକୁ ଆଗକୁ ଯିବାର ଦେଖନ୍ତି, ଆମେ ବହୁତ ଖୁସି ହେଇଯାଆନ୍ତି, ହଁ ନା? ଆଉ ଆପଣ ଟାଇପ୍ ଅଫ୍ ହିଲ୍ କରିଦେଇଛନ୍ତି ତାଙ୍କୁ।
ମାନେ ମୋତେ ସବୁବେଳେ ସେ ବି କୁହନ୍ତି କି ଏବେ ତ ବାବାଙ୍କର ଯାଇକି ଏବେ ବହୁତ କମ୍ ଟାଇମ୍ ହେଇଛି। ସେ ସବୁବେଳେ କୁହନ୍ତି କି ମାମା ଉପରୁ ଦେଖୁଛି, ସେ ବ୍ଲେସ୍ କରୁଛି। ତ ମୋତେ ଲାଗେ କେବେ ଦୁଇ ଜଣ ଯାକ ଅଛନ୍ତି, ତ ଦୁଇ ଜଣ ଯାକ ତାଙ୍କୁ ଠିକ୍ ରାସ୍ତା ଦେଖାଉଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ବାସ୍।
ଆପଣ ଦୁଇ ଜଣ।